ଦର୍ଶକ ବନ୍ଧୁ, ସୁନା ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ ସୁନାର ଦାମ ଯାହା ହେଲାଣି, ବିବାହ ବ୍ରତରେ ବି ସୁନା ଗହଣା ତିଆରି କରିବା ବେଳକୁ 10 ଥର ଚିନ୍ତା କରିବାକୁ ପଡ଼ୁଛି। ତେବେ ଏଭଳି ସ୍ଥିତିରେ ଯଦି ଆମେ କହିବୁ ଏମିତି ଗୋଟେ ପିଲା ଅଛି ଯାହାର ସବୁ କିଛି ଜିନିଷ ସୁନା, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ଲାଗୁନଥିବା ଏ କଥାଟି ଏକଦମ ସତ। ଏହି ଛୋଟ ପିଲାର ଲାଇଫଷ୍ଟାଇଲ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରିଟେନରେ ଏମିତି ଏକ ପିଲା ଅଛି ଯାହାର ସବୁ ଜିନିଷ କେବଳ ସୁନାରେ ତିଆରି। ଏହି ପିଲାଟି ବ୍ୟବହାର କରୁଥିବା ଛୋଟ ଛୁଆଙ୍କ ଖେଳଣାଠାରୁ ଆରମ୍ଭ କରି ଗିନା ଚାମଚ ଯାଏ ସବୁ ଜିନିଷ କେବଳ ସୁନାର। କୁନି ପିଲାଟି ହେଲେ କ'ଣ ହେବ, ତାର ସବୁ କିଛି କରାଯାଉଛି ରାଜକୀୟ ଠାଣିରେ। ଆମେ ଆପଣଙ୍କୁ କହୁଛୁ ବ୍ରିଟେନର ସାଉଥ ୟାର୍କସାୟରର ଜରିମ୍ ଅକ୍ରମ ରୟାଲ ଲାଇଫଷ୍ଟାଇଲ ବିଷୟରେ। ଜରିମ୍ ଅକ୍ରମର ବୟସ ମାତ୍ର 1 ବର୍ଷ, କିନ୍ତୁ ଲାଇଫଷ୍ଟାଇଲ ସମସ୍ତଙ୍କଠାରୁ ନିଆରା। ଜରିମର ମା କେସି ଅକ୍ରମ ନିଜ ଛୁଆର ସମସ୍ତ ସଉକକୁ ପୂରଣ କରିଥାନ୍ତି। ଏଥିପାଇଁ ସେ ହାତ ଖୋଲା ଟଙ୍କା ଖର୍ଚ୍ଚ କରିବାକୁ ଆଦୌ ବି ପଛଘୁଞ୍ଚା ଦିଅନ୍ତିନି। ସେ ନିଜର ସମସ୍ତ ରୋଜଗାରର ସିଂହଭାଗ କେବଳ ଛୁଆ ପାଇଁ ହିଁ ଖର୍ଚ୍ଚ କରିଥାନ୍ତି। ଜରିମ୍ ପାଖରେ ଏବେଠାରୁ ଭର୍ସେସ୍ ଚେନ୍ ରହିଛି, ଯାହାର ଦାମ ପାଖାପାଖି 72,000 ଟଙ୍କା ହେବ। ସେହିପରି ତା ନିକଟରେ ଏକ ଡାଇମଣ୍ଡ ବ୍ରେସଲେଟ୍ ରହିଛି, ଯାହାର ମୂଲ୍ୟ ପ୍ରାୟ 88,000 ଟଙ୍କା। ଜରିମ୍ ନିକଟରେ ଏକ ସୁନାର ଡମି ଅର୍ଥାତ୍ ପାସିଫାୟର ରହିଛି, ଯାହାର ଦାମ 96,000 ଟଙ୍କା ହେବ। କେବଳ ଏତିକି ନୁହେଁ, କେସି ସପ୍ତାହକୁ ଏକାଧିକ ଥର ନିଜ ଛୁଆକୁ କ୍ଷୀର ଓ ମହୁରେ ଗାଧୋଇ ଦେଇଥାନ୍ତି। ଜରିମ୍ ସାଧାରଣ ପିଲାଙ୍କ ଭଳି ବ୍ରେଡ୍ ବିସ୍କୁଟ ମଧ୍ୟ ଖାଇନଥାଏ। ସେ ଅଲିଭ୍ସ ଓ କେବଳ ଦାମୀ ଜିନିଷ ହିଁ ଖାଇଥାଏ। ସକାଳୁ ଉଠି ବିଛଣାରେ ହିଁ ବ୍ରେକଫାଷ୍ଟ କରେ, ତାପରେ ତାକୁ ଗାଧୋଇ ଦିଆଯାଏ। ପ୍ରତି 15 ଦିନରେ ଥରେ ସେଲୁନର ମ୍ୟାନେଜର ତାଙ୍କ ଚୁଟି କାଟିଥାନ୍ତି। ସେଠାରେ ତାର ମ୍ୟାନିକ୍ୟୁର ଓ ପେଡିକ୍ୟୁର ବି କରାଯାଏ। ତେବେ ଏ ନେଇ ଜରିଫଙ୍କ ମା କୁହନ୍ତି ଯେ ଛୁଆ ପାଇଁ ସବୁ ଖର୍ଚ୍ଚ ସେ ନିଜ ରୋଜଗାରରୁ ହିଁ କରିଥାନ୍ତି। ଯଦି କେବେ ଅତି ଦରକାର ହୁଏ, ତେବେ ସେ ସ୍ୱାମୀଙ୍କ ଠାରୁ ଅର୍ଥ ଆଣନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଜରିଫଙ୍କ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ସତରେ ବାପା ମା ନିଜ ପିଲା ପାଇଁ କେତେ କ'ଣ ଭାବନ୍ତି, ହେଲେ କେସି ଜଣେ ମା ଭାବରେ ଯାହା କରୁଛନ୍ତି ତାହା କେବଳ ଜଣେ ମା ହିଁ କରିପାରେ। କାରଣ ସନ୍ତାନ ପାଇଁ ସବୁ କିଛି ହେଉଛି ମା। ନିଜ ସନ୍ତାନ ତା ପାଇଁ ସବୁଠାରୁ ବଡ଼। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କ ମନୋରଞ୍ଜନ କରିଥିବ। ଆମର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।